4 ବର୍ଷର ନାବାଳକକୁ ଚାପିଦେଲା ଟ୍ରକ୍, ଘଟଣାସ୍ଥଳରେ ହିଁ ମୃତ୍ୟୁ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ରାୟଗଡ଼ଠାରୁ ଛତିଶଗଡ଼ ମୁଖ୍ୟ ରାସ୍ତାର ଦେବଭରଣ୍ଡି ଛକରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ 4 ବର୍ଷର ବାଳକର ଘଟିଛି ମୃତ୍ୟୁ। ସୂଚନା ଅନୁଯାୟୀ, ବିଶ୍ରାମପୁରୀ ଥାନା ଅନ୍ତର୍ଗତ ଉଡିତ ଗାଁର ରାମକୁମାର କରାମ ତାଙ୍କ ସ୍ତ୍ରୀର ଓ 4 ବର୍ଷର ପୁଅକୁ ଧରି ଗତକାଲି ସନ୍ଧ୍ୟାରେ ନିଜ ଶାଶୁ ଶ୍ୱଶୁର ଘର ରାୟଗଡ଼ ବ୍ଲକ ଦେବରଭଣ୍ଡି ଗ୍ରାମକୁ ବୁଲି ଆସିଥିଲେ। ସକାଳ 7ଟା ବେଳେ ରାମକୁମାର ଏବଂ ତାଙ୍କ 4 ବର୍ଷର ପୁଅ ଗୌରବ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଗୌରବ ବାପାଙ୍କ ହାତ ଛାଡ଼ି ରାସ୍ତା ବିପରୀତ ଦିଗକୁ ଧାଇଁଥିଲା। ସେତିକି ବେଳେ ଏକ ମାଲ ବୋଝେଇ ଟ୍ରକ୍ AP 39 W 5980 ଗୌରବକୁ ମାଡ଼ି ବସି ଘୋଷାଡ଼ି ନେଇଯିବା ଫଳରେ ଘଟଣାସ୍ଥଳରେ ହିଁ ଗୌରବର ମୃତ୍ୟୁ ହୋଇଥିଲା। ବାହା ହୋଇ 17 ବର୍ଷ ପରେ ଜନ୍ମ ହୋଇଥିବା ଗୋଟେ ମାତ୍ର ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏହି ଦୁର୍ଘଟଣାରେ କ୍ଷତିପୂରଣ ଦାବିରେ ଘଟଣାସ୍ଥଳୀରୁ ନାବାଳକର ମୃତ୍ୟୁ ଶରୀର ଉଠେଇ ନ ଦେଇ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ରାୟଗଡ଼ ଥାନା ଅଧିକାରୀ, ରାୟଗଡ଼ ତହସିଲଦାର, ରାଜସ୍ୱ ଅଧିକାରୀମାନେ ପହଞ୍ଚି ଗ୍ରାମବାସୀ ଓ ମୃତକଙ୍କ ପରିବାରକୁ ବୁଝାସୁଝା କରିଥିଲେ। ରାୟଗଡ଼ ପୋଲିସ ଟ୍ରକ୍ଟିକୁ ଥାନାରେ ଅଟକ ରଖିଛନ୍ତି। ଟ୍ରକ୍ ମାଲିକ ଆନ୍ଧ୍ରପ୍ରଦେଶର ହୋଇଥିବାରୁ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ କ୍ଷତିପୂରଣ ଦେବା ପାଇଁ କହିବା ପରେ ରାସ୍ତା ଅବରୋଧ ହଟିଥିବା ଜଣାପଡ଼ିଛି। ରାୟଗଡ଼ରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।